ଭାରତର ସର୍ବଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନ। ଭାରତର ସର୍ବଶ୍ରେଷ୍ଠ ସେନା ପୁରସ୍କାର ପରମବୀର ଚକ୍ର। ଭାରତର ପ୍ରଥମ ମହିଳା ଅଲିମ୍ପିକ ବିଜେତା କର୍ଣ୍ଣାମ ମାଲେଶ୍ୱରୀ। ଭାରତର ବଡ଼ ମରୁଭୂମି ଥର୍ ମରୁଭୂମି, ରାଜସ୍ଥାନ। ମାଧ୍ୟାକର୍ଷଣ ବଳର ଆବିଷ୍କାରକ ସାର୍ ଆଇଜାକ୍ ନ୍ୟୁଟନ। ଭାରତର ବଡ଼ ରାଜ୍ୟ ରାଜସ୍ଥାନ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ମହିଳା ମାଡାମ କ୍ୟୁରି। ଭାରତର ପ୍ରଥମ ମହାକାଶ ଯାନର ନାମ ଆର୍ଯ୍ୟଭଟ୍ଟ, 1975 ମସିହା ଯାଇଥିଲା। ଭାରତର ମୁକ୍ତା ସହର ହାଇଦ୍ରାବାଦ। ଉଜ୍ଜୈନର ପୁରାତନ ନାମ ଅବନ୍ତିକା। ନନ୍ଦ ସାମ୍ରାଜ୍ୟର ପ୍ରତିଷ୍ଠାତା ମହାପଦ୍ମ ନନ୍ଦ। ଦାଣ୍ଡି ଯାତ୍ରା କେବେ ଡାକରା ଦିଆଯାଇଥିଲା? ମାର୍ଚ୍ଚ 12, 1930। ଭାରତର ଦକ୍ଷିଣତମ ପଏଣ୍ଟ ଇନ୍ଦିରା ପଏଣ୍ଟ। ଆନ୍ତର୍ଜାତିକ ଯୋଗ ଦିବସ କେବେ ପାଳିତ ହୁଏ? ଜୁନ 21। 2022 ଫିଫା ୱାର୍ଲଡ କପ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟାର। ନାଟୋର ବର୍ତ୍ତମାନ କେତୋଟି ଦେଶ ସଦସ୍ୟ ଅଛନ୍ତି? 30ଟି। ୟୁଏସ୍ଏର ବର୍ତ୍ତମାନ ପ୍ରେସିଡେଣ୍ଟଙ୍କ ନାମ କ'ଣ? Joseph Biden. 2022 FIFA world cup ରେ କେଉଁ ଦେଶ ଜିତିଲା? ଆର୍ଜେଣ୍ଟିନା। ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠକୁ ନେଇଯାଇଥିବା ରକେଟଟି ନାମ କ'ଣ? LVM 3 M4। Chandrayaan 3 କେବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା? ଅଗଷ୍ଟ 23, 2023। ଚନ୍ଦ୍ରଯାନ 3 କେତେଟା ସମୟରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା? 6ଟା 4 ପିଏମ୍ରେ। ସେଥିରେ ଥିବା ଲେଣ୍ଡର ନାମ କ'ଣ ଥିଲା? ବିକ୍ରମ। ସାଙ୍ଗରେ ନେଇଥିବା ରୋଭର ନାମ କ'ଣ? ପ୍ରଜ୍ଞା। ସେମାନେ ଓହ୍ଲାଇଥିବା ଦକ୍ଷିଣ ମେରୁର ନାମ କ'ଣ ଦିଆଗଲା? ଶିବଶକ୍ତି। ଆଦିତ୍ୟ L1 କେବେ ପ୍ରେରଣ କରାଗଲା? ସେପ୍ଟେମ୍ବର 2। 2023 ମସିହା ମହିଳା ପ୍ରିମିୟର ଲିଗରେ କେଉଁ ଦଳ ଜିତିଥିଲେ? ମୁମ୍ବାଇ ଇଣ୍ଡିଆନ୍ସ। ନିକଟରେ ଗୁଜୁରାଟରେ ହୋଇଥିବା ମହାବାତ୍ୟାର ନାମ କ'ଣ ଥିଲା? ବିପର୍ଯ୍ୟୟ। 2023ରେ ନାଟୋ ସଦସ୍ୟ ସାଜିଥିବା ଅନ୍ୟ ଦେଶଟି କିଏ? ଫିନଲାଣ୍ଡ। 2022 G20 ଶିଖର ସମ୍ମିଳନୀ କେଉଁ ଦେଶ ଆୟୋଜନ କରିଥିଲା? ଇଣ୍ଡୋନେସିଆ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ବସୁଧୈବ କୁଟୁମ୍ବକମ୍। ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ଘର କେଉଁ ଜିଲ୍ଲାରେ? ମୟୂରଭଞ୍ଜ ଜିଲ୍ଲାରେ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ।